ଚନ୍ଦ୍ରମା ବଦନ କହ ଆଜ କାହିଁକି? କି କହିବି ଆଗୋ ଜନନୀ, ମତେ ତ ଲାଗେ ଭଲ। କେଉଁ ପରି ଯାଇ ତୋଳିବି ମୁହିଁ ବନରୁ ଫୁଲ? ନ କହିଲୁ କିମ୍ପା କରୁ ମୋର ରଙ୍କୁଣୀ ନିଧି, ମୋର ରଙ୍କୁଣୀ ନିଧି। ବଇଦ ଦେଖାଇ ଆଣି ମୁଁ ଦେଇଥାନ୍ତି ଔଷଧି। ଭିକ୍ଷା ଦିଅ ଜନନୀ, ଏ ଆଦରରେ ମାଗେ, ଏ ଜଗି ମଣିଲ ଜନନୀ ମୋର। ସାହା ହୋଇବେ ଭୋଳା ଶଙ୍କର ଜନନୀ ମୋର। ଏ ଦେଇଥିଲେ ଭାଇ ମୋର ନିଶ୍ଚୟ ପାଇବ। ଶିବ ଥାଳେ ଦେଲେ ଦାନ ମହାପୁଣ୍ୟ ହେବ। ଦେଇଥିଲେ ପାଇବା ପୁଣି ଥିଲେ ଯାଇ। ଏ କଥା ଶାସ୍ତ୍ରରେ ମୋର ଲେଖା ଅଛି ରହି। ଏ ଭିକ ମଗା ଭିକେ ବାଇ, ଭିକ ମଗା ଭିକେ ବାଇ, ଏ ଭିକ୍ଷା ମାଗି ବୁଲେ, ଭିକ୍ଷା ମାଗି ବୁଲେ ସାଇ ସାଇ, ଭିକ ମଗା ଭିକେ ବାଇ। ଦିଅ ହେ ଜନନୀ ଭିକ ମୁଠେ ଥାଳେ ଆଣି। ଦିଅ ହେ ମୋର ଭାଇନା ଆଣିବ ଟଙ୍କେ ଆଠଣା। ଏତେ ଗୁଡ଼ାଏ ଗାଇଲା ବହି ପଡୁନାହିଁ, ଯେହେତୁ ସାର୍ ଜଣ ଆମର ବସିଛନ୍ତି। ସାରଦୟଙ୍କୁ ମଣି ଭିକ୍ଷା ଦିଅ ଥାଳେ ତୋଳି। ଦୟ ସାର କହିଲେ ପାରିଲା ନାହିଁ ନା ଧରି କହିବାକୁ ପଡ଼ିବ। ବରୁଣ ସାରଙ୍କୁ ଭିକ୍ଷା ଦିଅ ଥାଳେ।
ଦେବେନ୍ଦ୍ର ସାରଙ୍କୁ ଭିକ୍ଷା ଦିଅ ତାଳେ ତୋଳି। ଏତିକି ମୋର ମାଗୁଣି, ଏତିକି ମୋର ମାଗୁଣି, ଏ ଚଳି ଯିବି ଆପଣା ସାଇ ଭିକ ମଗାଇବେ ବାଇ।
ଆଗକୁ ଚାଲ, ବହୁତ ହେଇଗଲା।
ଏ ପୁଅ, ଯେତେ ଭିକ୍ଷା ନଦେଲେ କଣ ହବ? ସାର ଦେବ ଭିକ୍ଷା ଦେଲେ ମାନେ ସବୁ କିଛି ମୋ ଥାଳ ପରିପୂର୍ଣ୍ଣ ହେଇଗଲା। ଦେଖିବା କଣ ମଜା। ନାଥ ହେଲି ବାହାର। ବଜାଇ କେନ୍ଦ୍ରା ମୋର ନାଥ ହେଲି ବାହାର। କପାଳେ ଚନ୍ଦନ ଚିତା, ସ୍କନ୍ଧେ ବ୍ରହ୍ମ ପଇତା, ସ୍କନ୍ଧେ ବ୍ରହ୍ମ ପଇତା। ଗଳାରେ ରୁଦ୍ରାକ୍ଷ ମୋର, ଗଳାରେ ରୁଦ୍ରାକ୍ଷ ମୋର, ଦିଶଇ କେଡ଼େ ସୁନ୍ଦର ଯୋଗୀ ହେଲି ବାହାର।
ହ୍ୟାଲୋ।
ଶୁଣ ହେ ସୁଜ୍ଞାନୀ ଜନ ସାହେ।
ତମେ ଭିକ୍ଷା ମାଗି ମାଗି ଏତେ ଦୂର ପଳେଇ ଆସିଲଣି।
କଣ କରିବା ଆଜ୍ଞା, ଖରା ବର୍ଷା ଶୀତ କାକର ସହି ସହି ଆଜ୍ଞା ଜଗିଆ।
ଖାଲି ଭିକ ମାଗୁଛ ନା ଆଉ କଣ କାମ ଥିଲା ପଳେଇ ଆଇଲ ଏତେ ଦୂର?
ଆଜ୍ଞା, ମୁଁ ମାଇକିନାକୁ ତ ଖୋଜି ଖୋଜି ଆଜି ଯାତ୍ରା ଟିକେ ଦେଖିଲି।
ମାଇକିନାକୁ ବୋଲେ କେତେ ଜଣ କି?
ଆଜ୍ଞା, ଗୋଟେ କି ତିନିଟା ଦି ଦିଟା ମାଇକିନା ଆଜ୍ଞା।
ଏଠି ପ୍ରଧାନଙ୍କର ଏତେ ଜମିବାଡି, ପ୍ରଧାନର ଏତେ ଜମିବାଡି, ସିଏ ଗୋଟାକୁ ପାରୁନାହାନ୍ତି ରଖି, ତମର ଯୋଡେ ଜମିବାଡି କେତେ?
ପ୍ରଧାନଙ୍କର ଆଜ୍ଞା ବଳ ନାହିଁ ରଖିବା ପାଇଁ।
ତମର ଜମିବାଡି କେତେ କି?
ମୁଇଁ ଭିକ୍ଷା ମାଗିଲି ଆଜ୍ଞା, ଜମିବାଡି ଥିଲେ ମୁଁ ଆଜ୍ଞା ଭିକ୍ଷା ମାଗିବି।
ଆଚ୍ଛା, ଜମିବାଡି ନା କେତେ ଯୋଡେ?
ଯୋଡ଼େ କଣ, ଆହୁରି ଦିଟା ଖଣ୍ଡ ଆଣିବି ନା ଆଉ।
ହଁ ଯେ।
ମୋ ସାଙ୍ଗରେ ଅସୁବିଧା।
ଏଇଠି ନାଥେ, ଏଇ ରଞ୍ଜାଗୋରେ ଦି ଜଣ ନାଥିଆଣୀ ଭିକ୍ଷା କରିବାର ମୁଁ ଦେଖିଛି। ଯଦି ହଁ, ଯଦି ତମ ନାଥିଆଣୀର ରୂପ ନା କହିବ ତାହେଲେ ମୁଁ ଡାକିଦେବି, ଆଉ ଡାକିଦେଲେ ତମେ ଯାର ହଉ ତମେ ନେଇଯିବ।
ରଜାଗୋଳି ତ ଅସରଡ଼ା ସବୁ ଲାଗିକି ଏକରେ ଯାତ୍ରା ହଉଛି ବୋଲି ମୋ ମାଇକିନା ଦିଟା ଖାଲି ଯାତ୍ରା ଖାଲି ମତେ କେତେ ସାର ଖବର ଦେଇଛି।
ଆଉ ତମେ ଖାଲି ତମର ଆଚ୍ଛା।
ଏବେ ସାର ଫୋନ କଲେ ପୁଅ ମୁଁ ଦେଖିଯିବ ବୁଝିବ।
ଆଚ୍ଛା, ତ
ଦେବେନ୍ଦ୍ର ସାର କହିଥିଲେ, ଆପଣ ବି କହିଥିଲେ, ଆଉ କହିଛି।
ଆଉ ରୂପ ବର୍ଣ୍ଣନା କରିଦେଲେ ତ ଆମେ ଡାକିଦବୁ।
ଆଜ୍ଞା, ଇଏ ଶୁଣ ହେ ମଉସା, ଶୁଣ ଯୋଗୀ ରୂପ ଗୁଣ। ଚାରୁ ଚନ୍ଦ୍ରମା ପରି ତା ବଦନ, ତା ବଦନ। ସତେ ଅନ୍ଧାର ନୁହେଁ ଜନ ରୂପ ବର୍ଣ୍ଣନା। ଏ ତୋଫାନ ଆଉ ଟିକେ କଣ ଜାଣିଛୁ କି? ମୀନ ପରି ତା ନୟନରେ ତୋଫାନ, ଓଠେ କଳା ଯାଇ ଚିହ୍ନ। ଦେଖିଲେ ଭୁଲିବେ ସକଳ ଜନ, ସକଳ ଜନ। ଏହିପରି ତାର ରୂପ ଗୁଣ ହେ ବିଜ୍ଞଜନ। ଏ ଡାକିଦେବା ପଦଟିଏ ବେଶୀ ଡାକିବାର ନାହିଁ। ଗାୟକ ମାଳିକାକୁ ଟିକେ ଉପସ୍ଥାପନ କରି ଦେଶ ଲେଖାରୁ ସାରା ବସି ବିଶେଷ ନିଜ ଭିତରେ ଦେଲେ। ହଉ, 10-12 ଜଣ ଗାୟକ ଆସିବେ, କେମିତି ଭାଷାରେ ଲେଖା ହେଇଛି ଖାଲି ସୁନ୍ଦର କରିବେ। ହଉ, ଇଏ ରସ ମଣ୍ଡନରେ, ଇଏ ରସ ମଣ୍ଡନରେ ମୋ ଶରତ ଚନ୍ଦ୍ର ବଦନା, ଏ ରସ ମଣ୍ଡନରେ ରସ ମଣ୍ଡନରେ ମୋ ଶରତ ଚନ୍ଦ୍ର ବଦନା। ବିଛନ୍ଦ ଚିତ୍ତରେ ଗଢ଼ି, ବିଛନ୍ଦ ଚିତ୍ତରେ ଗଢ଼ି, କରିବା ପାଦ ବନ୍ଦନା ମୋ ଶରତ ଚନ୍ଦ୍ର ବଦନା। ଇଏ ତିନି ଯାକ ଗଲେ, ଇଏ ଆପଣ ତିନି ଯାକ ନେଇକି ଆସିବେ। ନରୋତ୍ତମ ବନମାଳୀ ପୂଜିବା ପ୍ରଦୀପ ଜାଳି। ବିନୟ ହୋଇ ଝୁରୁଛି, ବିନୟ ହୋଇ ଝୁରୁଛି ଦିବାନିଶି ତତେ ସିନା ମୋ ଶରତ ଚନ୍ଦ୍ର ବଦନା। ଏ ପୁଅ, ୟା ଭିତରେ ଅନେକ ଗାୟକ ରହିଗଲେ। ସାର୍ ଯେହେତୁ ସମୀକ୍ଷା ଦେଲେ ନା, ଆଉ ଦୁଇ ପଦ ଗାୟକ ଆଣିବା, ଯାହାକି ମୋର ବାମ ହସ୍ତ ଡାହାଣ ହସ୍ତ କିଏ କିଏ? ନିର୍ମଳ ଚିତେ ନାରୀ ହଦରା ଚିତି ରମେଶ।
ଭିକ୍ଷା କରି ଏଠି ବସିକି ଟିକେ ବରଗଛ ମୂଳରେ ଖାଇଦିଅ।
ଦେଇଦିଅ। ଆପଣ ତ 50 ଟଙ୍କା ଦେଲେ, ସାର୍ ତ 100 ଟଙ୍କା ଦେଇକି 150 ଟଙ୍କାର ଛୁଟିଆ।
ବିୟର ଫିୟର ପିଇବନି, ଖାଲି ଖାଇବ।
ବିୟର।
ହଉ।
ବିୟର ଆଜିକାଲି ହବ କି?
ବଜା।
200 ଟଙ୍କା ନେଲେ ବିୟର ହବ।
ସ୍ୱାମୀ, ତମେ କୁଆଡ଼େ ଏକୁଟିଆ ଛାଡ଼ିଗଲ ସ୍ୱାମୀ? 6 ଦିନ କହି 6 ମାସ ହେଲା, ଏପର୍ଯ୍ୟନ୍ତ ତମେ ମତେ ଦେଖା ଦର୍ଶନ ଦେଲନି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀ ଯୋଉଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ହେ ପ୍ରଭୁ, ତାକୁ ଘଣ୍ଟ ଘୋଡ଼େଇ ରଖିଥିବ। ସିନ୍ଦୁରା ପିନ୍ଧା।
ଆଜ୍ଞା ମଉସା।
ଏତେ ରାମ୍ପି ବିଚାରି କାନ୍ଦୁଛ କୋଉଥିପାଇଁ, ମୁଁ ଟିକେ ଶୁଣିବାକୁ ଚାହୁଁଛି, କହିଲ।
ଆମ ନାଥ 3 ଦିନ କଣ୍ଟ ଦେଇ 6 ମାସ ହେଲାଣି ଛାଡି ଯାଇଛନ୍ତି।
ତମ ଘର କୋଉଠି?
ଆମ ଘର ଇତିଶ୍ରୀ ଗୋ ମଉସା ପା।
ଏତେ ଦୂର ଭିକ୍ଷା ମାଗି ପଳେଇ ଆସିଲ?
ହଁ ଗୋ ମଉସା।
ଆଉ ଦେଖି ଇତି ଗାଁରୁ କେମିତି ଆସିକି ଟିକେ ପହଞ୍ଚିଲ, ଟିକେ କହିଲ।
ଆଜ୍ଞା, ହଁ ତାହେଲେ ମଉସା। ଇତିରୁ ବାହାର ହେଲି ଗୋ ମଉସା, ଇତିରୁ ବାହାର ହେଲି। ପାଲଡ଼ା ଛକରେ ଯାଇ ମିଳିଲି ମଉସା ଗୋ, ଆହ ମାଉସୀ ଗୋ। ଯାଇ ବସରେ ଯେ ବସିଲି ମଉସା ଗୋ। ସେଠାରୁ ଆସିଲି ଚାଲି ଗୋ ମଉସା, ସେଠାରୁ ଆସିଲି ଚାଲି। ଖମାର ଛକରେ ଯାଇ ମିଳିଲି ଭାଇନା ଗୋ, ଆହା ଭାଉଜ ଗୋ। ସେଠାରୁ ବସ ଚେଞ୍ଜ କଲି ମଉସା ଗୋ। ସେଠାରୁ ଆସିଲି ଚାଲି ଗୋ ମଉସା, ସେଠାରୁ ଆସିଲି ଚାଲି। ଗ୍ରାମେ ଯାଇ ମିଳିଲି ମଉସା ଗୋ, ମାଉସୀ ଲୋ। ସେଠି ମାଉସାକୁ ଯେ ପୁଛିଲି ମାଉସୀ ଗୋ। ସେଠାରୁ ଆସିଲି ଧାଇଁ ଗୋ ମଉସା, ସେଠାରୁ ଆସିଲି ଧାଇଁ। ଅସରଡ଼ା ଗ୍ରାମେ ଯାଇ ମିଳିଲି ମଉସା ଗୋ, ମାଉସୀ ଲୋ। ସେଠି ଯାଇ ଭାଇକୁ ପୁଛିଲି ଭାଇନା ଗୋ। ଦେଖିଥିଲେ ଦେବ କହି ଗୋ ଭାଇନା, ଦେଖିଥିଲେ ଦେବ କହି। ନାଥ ଜଣେ ହଜି ଯାଇଛି ସେହି ମଉସା ଗୋ, ମାଉସୀ ଲୋ।
ସରପା ନାଥେ, ସରପା ନାଥେ, ଆସ।
ତାକୁ ଖୋଜୁଅଛି ପରା ମୁହିଁ ମାଉସୀ ଲୋ।
ଝିଅ।
ଆଜ୍ଞା।
ଦେଖିଲୁ, ମୁଁ ଜଣେ ନାଥଙ୍କୁ ରଖିଛି, ଏଇ ନାଥଟି ତମର କି ଦେଖିଲୁ?
ନାଇଁ ଲୋ ନାନୀ, ଏ ଝିଅ,
ଦେଖେ ନାଥଟି ତମର କି ନାକ, ଦେଖ ଭଲ ଭାବରେ।
ନାଇଁ ଦେଖିଲି ଲାଗୁନି। ନା ନା।
ନାଇଁ।
ଆମର
ଏଇଟା ନୁହଁ ଆଜ୍ଞା, ଏଇଟା।
ନାଇଁ, ତମେ ଲାଗୁନ ତ।
ଏଇଟା ତ।
ତମେ ଏତେ ଛୋଟ, ମୋ ଭାଇନା ତ କେଡେ ଟେକା ଥିଲେ।
ସତରେ?
ଏ 6 ମାସ ହେଲାଣି, ଏତେ ପତଳା କେମିତି ହେଇଗଲେ?
ନ ଖାଇବା ପିଇବା ପୁରା
ପତଳା ହେଇଯାଇଛି।
ତ ବିହୁଲର ପୁରା।
So naughty.
ନାଥ ଦେଖି ତମର।
ପାରିବେ ବୋଧ ହୁଏ। ମୋ ଉପରେ 6 ଦିନ କହି 6 ମାସର ବିଦେଶରେ ରହିବି ତ ମୋ ଉପରେ କୁଆଡ଼େ ମାନ କରିଛନ୍ତି ବୋଧ ହୁଏ। ଆଉ ପଦଟିଏ ମାନଭଞ୍ଜନ ଦେଇ ମୀମାଂସା କରି ତାକୁ ସଦ ଜାଣିବା କଥା। ଏ ଜବା ଧରା ଧୀରା ଏ ଧରା ମଣ୍ଡନା, ଏ ଧରା ମଣ୍ଡନା ମୋ କେଡ଼େ, ଏ ଧରା ମଣ୍ଡନା ମୋ କେଡ଼େ ଚାଲିଗଲା ରେ। ଧରା ଧୀରା। ଭାଙ୍ଗି ଚାନ୍ଦାନୀ ତ ଚିତ ହେଲା ଖେଦ, ଭାଙ୍ଗି ଚାନ୍ଦାନୀ ତ ଚିତ ହେଲା ଖେଦ। ବାନ୍ଧବୀ ମୋ କେଡ଼େ, ବାନ୍ଧବୀ ମୋ କେଡ଼େ ଛାଡ଼ିଗଲା ରେ ସବା ଧରା ଧୀରା। ଦଣ୍ଡେ ମାତ୍ର ମୌନ କନ୍ୟା ତୁମ ଦେବୀ ଚୁବନ। ଦଣ୍ଡେ ମାତ୍ର ମୌନ କନ୍ୟା ତୁମ ଦେବୀ ଚୁବନ। ଇସି ଶିବା ବର୍ତ୍ତୁଳ ଇସି ଶିବା। ଧରିବୁନି, ଧରିବୁନି, ଧରିବୁନି।
ଧରିଲା।
ଧରିନିଅ କଳ କରି ପାରି ଚାଖି ଧରି।
ଧରି ପକେଇବି ଆଉ।
ମନଟା ପାଖରେ।
ଏ ଝିଅ।
ଆଜ୍ଞା ଗୋ ମଉସା।
ଇଏ ତ ସ୍ୱାମୀ ତ?
ନା ଗୋ ମଉସା।
ନୁହେଁ, କିନ୍ତୁ ଆଉ ଅଭିମାନ କରନି।
ନାଇଁ।
ଆହୁରି ଅଭିମାନ କରୁଛୁ, ସ୍ୱାମୀ ଏତେ ହେଲାଣି, ସ୍ୱାମୀ ଯାହା ହେଲେ ବା।
ତମେ ପୁଣି
କଥାରେ ଅଛି ଝିଅ, କଥାରେ ଅଛି ଯେତେ ଜଳଖିଆ ଥିଲେ ଭାତର ତଳ, ଯେତେ
ବୋପା ଭାଇ ଥିଲେ ସେଟା କହିଛି।
ଯେତେ କଥାରେ ଅଛି, ଯେତେ ଭୁଜା ପିଠା ଭାତର ତଳ, ଯେତେ ବାପା ଭାଇ କାଚର ତଳ।
ଆଗ ମଉସା, ତମେ ଯୋଉ
ଏ, ରୁହ ଏଠି, ତମକୁ ମଉସା ଭଳିଆ ଦେଖାଯାଉଛି, ଆମର ବରିଷ୍ଠ ବିଚାରକ ତମକୁ ମଉସା ଭଳିଆ ଦେଖାଯାଉଛୁ।
ଆଚ୍ଛା ଭାଇନା, ତୋର ଅଣ୍ଡାକୁ ତମେ ଘଇତା କରେଲେ ଘଇତା ହେବେ କି?
ଯେ ଆଉ ଅଭିମାନ କରନି, ନିଜ ଘଇତାକୁ ଆଉ ଏତେ ଅଭିମାନ କଲେ କଣ ହବ?
ଆମ ଘଇତାକୁ ଆମେ ଠିକ ଚିହ୍ନିଛୁ।
ତାହେଲେ ତମ ଘଇତା କିଏ ପରିଚୟ ଦଉନା।
ଆମ ଘଇତା କିଏ?
ଘଇତା।
ଏଇ କଥାକୁ ନା ପେଲି ଗଲି ଗଲି ଆଲୋ ମୋ ଘଇତା ଗଲା ବେଳେ କେତେ ଡର। ଯଦି ଏ ଘଇତା ହେଇଥିବ ତ ଆମର ନିଜ ସତ କଥା।
ନାଇଁ, ମୁଁ ଇଆଡ଼େ ଘଇତା, ତୋର ଘଇତା ନାଇଁ।
ନାଇଁ।
ସତ କହିବି।
ନାଇଁ, ଭାଇ ଭଉଣୀରେ ପାପ ସମ୍ପର୍କ ଭରନି ନହେଲେ।
ଏ ଝିଅ, ମିଶିଯା। ଝିଅ।
ଆଜ୍ଞା।
ଆଜି ରଜପରା ଦିନରେ ସ୍ୱାମୀ ସ୍ତ୍ରୀ ଭିତରେ ଗଳି ପୁରା ମିଶେଇ ଦେ, ଗଳି ଡାକି ଗୋଳ କରିନେ।
ମଉସା ଯାହା କହୁଛେ ନା ଠିକ କହୁଛେ। ଆସିଛନ୍ତି ଘଇତା ହେଲା, ଡାଲାରେ କେତେ କଣ ଆଣିଥିବ ସବୁ ହିସାବ ପତ୍ର ଘରେ ପୁରେଇ ଦେବା।
ଗଲି ଚେକ୍ କର। ଡାକେ ଘଇତା ବୋଲି ଡାକେ।
ଯଦି ଘଇତା ନ ହେଇଥିବ ନା, ଜାଣିଛ କି ନାଇଁ, ଏ ବଡ ବାକ୍ସର ଜାଣିଛି ମୋ ବାପା ଘରୁ।
ଆଲୋ ଘଇତା ବୋଲି ଡାକେ ଆଗ।
ବାପରେ ଡାକିଲେ ବି ହାକୁ ହାକୁ ହବ।
ଆସ ମୋର ଜୀବ ଧନ ଗୋ।
ସତ କହୁଛ ଧନ, ତମେ ଆସିଛ?
ଏଇଠି ଭାଇନା ବସ, ଏମିତି ହଉଛ।
ଆସ।
ଆଉ ଆସ ମୋର ଜୀବ ଧନ।
ଗଳି ମାନେ
ଯଦି ସୁଯୋଗ ଦିଆଯିବ ତ ଉଭୟଙ୍କୁ ସମାନ ସୁଯୋଗ, ତ ତାଙ୍କ ଯୋଗୁ ବି ଯୋଗୁ ବି ଏପଟକୁ ଆସିବାର ଥିଲା ନା।
ଆମେ ମିଳନ ହବ ନା, ମିଳନ
ନାଇଁ ନାଇଁ, ରୁଲ ସମସ୍ତଙ୍କ ପାଇଁ ସମାନ। ତାଙ୍କ ଯୋଗୁ ଯଦି ସେପଟକୁ ଯାଇଥାନ୍ତେ ତାହେଲେ ତମେ ଏପଟକୁ ଆସିଥାନ୍ତେ।
କେତେ ଦିନ ହେଲାନ ଭିକ ଭୁକା ଖାଇକିନା ମାଗିକିନା ଏ ପୁଣି ହାର ଗହଣା କିନା ପିନ୍ଧି ଯାଉଛେ।
ଆଲୋ ଆଲୋ ଆଲୋ।
ଏଇଟା
ଏ ଝିଅ, ହେଲା ଶୁଣୁ, ତା ବାପ ତ ଜର ହଉଥିଲା, ମୋ ହାରଟା ବନ୍ଧା ଦେଇଥିଲା। ଆଜି ତାର ତ ବନ୍ଧା ଦେବେ ଯେମିତି ଖାଇ ଖାଇକା ରଖିଛି।
ମୁଁ ଜାଣି, ହାଡ଼େ ଇଆଡ଼େ ଆସ।
କିଏ ଅଛି?
ଆଲୋ ଝିଅ।
ଆଲୋ ନାନୀ।
ଆଗକୁ ଚାଲ, ଆଗକୁ ଚାଲ।
ଘଇତା ବି ଯାତା ନା।
କଥା ବେଶୀ ଲାଗେନି।
ଆଉ ଆସ ମୋର ଜୀବ ଧନ। ସାଗର ସାକ୍ଷୀ କରୁଛ ମାନ ଜୀବ ଧନ। ତାର ଗାଲରେ ଦିଅ ଚୁମନ ଜୀବ ଧନ।
କଣ ହେଲା?
ଏ ରାନୀ।
କଣ ଏମିତି କହୁଛ?
ଯଦି ଗୋଟେ କଥା ତୋ ସାଙ୍ଗରେ ଯିବି କୋଉଟା ଗୋଟେ କହିଲା?
ଧନ, ତମେ ଏମିତି କହୁଛ?
ଧନ କହିଲୁ, ଧନ।
ଏଇଠି ବେଶୀ କରେନି। ତମେ ଜାଣିଛ ନା, ଟିକେ ଟିକେ ସେକ୍ସ।
ହଉ ନାଥେ।
ପୁରା ଚାଲିରେ ତୋର
ସତ କହୁଛ ତମେ?
ଏ ପଦ୍ମ ଫୁଟେ।
ଓ ମାଇ ଗଡ୍, ମୋ ମନ ଥାଏ।
ହସରୁ ଝରେ ମହୁ। ପାଖ ପାଖ।
ସରପା ନାଥିଆଣୀ।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ ଦୁଇ।
ଡାର୍ଲିଂ, କଣ କହିବ କହିଲ?
କଣ?
I love you. I love you. I love you.
ଧନ୍ୟବାଦ। ସରପା ନାତିଆଣୀ।
ଆସ ମୋର ଯୋଗିଆଣୀ।
ହ୍ୟାଲୋ।
ଗୃହରେ ଚଳିବା ପୁଣି।
ଆଉ ନାହିଁ, ଆଉ ନାହିଁ, ସେତିକି।
ହ୍ୟାଲୋ, ଶୁଣନ୍ତୁ, ମହିଳାମାନେ ଅଛନ୍ତି।